କଞ୍ଚା ଆମ୍ବ, ଲଙ୍କା, ରସୁଣର ଆଚାର ପରଟା, ପୁରୀ ସବୁଥିରେ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆମ୍ବ ସରିବା ଆଗରୁ, ସରି ତ ଆସିଲାଣି, ପାଚି ବି ଆସିଲାଣି, କିନ୍ତୁ ଏଇଟା ଆମର ଗୋଟେ ଗଛରେ ନୂଆ ହେଇଥିଲା ଆମ୍ବଟା, ପାଚିନି। ତେଣୁ ମୁଁ ଦୁଇଟା ଆମ୍ବ ଆଣିକି ଇଚ୍ଛା ହେଲା ଟିକେ ପୁରା ଯେଉଁ ଛେଚିକି ଯେମିତି ଆଚାର କରାଯାଏ, ପୁରା ଗୁଣ୍ଡ ଗୁଣ୍ଡ ସେମିତି କରିବା ପାଇଁ। ଆପଣ ଆମ୍ବ ଯେତିକି, ଲଙ୍କା କେତେ ଖାଆନ୍ତି ସେଇ ଅନୁସାରେ ନେବେ, ରସୁଣ କେତେ ଭଲ ପାଆନ୍ତି ସେଇ ଅନୁସାରେ ମଧ୍ୟ ଏଥିରେ ନିଆଯିବ। ଏମିତି କିଛି ମାପଚୁପ ନାହିଁ। ଦେଖେଇଲି, ଆମ୍ବ ଛୋଟ ଛୋଟ କାଟି ନେବେ, ସରି, କଞ୍ଚା ଲଙ୍କା ବି କାଟି ନେବେ, ରସୁଣ ଛଡ଼େଇ ନେବେ। ମୁଁ ଟିକେ ଅଧିକ ମସଲା କରିଛି ଆଉ ଗୋଟେ ଆଚାରରେ ପକାଇବା ପାଇଁ, ଏତିକି ମସଲା ଏଥିରେ ପଡ଼ିବନି। ମୁଁ 2-3 ଟେବୁଲ୍ ସ୍ପୁନ୍ ଜିରା, 2-3 ଟେବୁଲ୍ ସ୍ପୁନ୍ ଧନିଆ ନେଇଛି, ପାନମଧୁରୀ 2 ଟେବୁଲ୍ ସ୍ପୁନ୍ ନେବେ, ଆଉ ଗୋଲମରିଚ ନେଇଛି। ଅଲଗା ଆଉ କିଛି ମସଲା ଆମେ ଦେବାନି। ମେଥି 1 ଟି ସ୍ପୁନ୍ ଦେବା, ମେଥିଟା ସବୁଠାରୁ କମ୍ ଦେବେ, ଆଉ ସେ ଗୋଲମରିଚ ଟିକେ ଦେବେ। ତାକୁ ଡ୍ରାଏ ରୋଷ୍ଟ କରିନେବେ। କଲର୍ ଆଦୌ ଚେଞ୍ଜ କରିବାର ନାହିଁ। ବାସ୍ ଲୋ ଫ୍ଲେମ୍ରେ ତାକୁ ଟିକେ ତା'ର ମଶ୍ଚର ଯେମିତି ରହିବନି, ମଶ୍ଚର ରହିଲେ ଭଲ ଗ୍ରାଇଣ୍ଡିଙ୍ଗ ହୁଏନି। ଏବେ ଆକୁ ଆମେ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ମାତ୍ର 3-4 ମିନିଟ୍ ତାକୁ ଏମିତି ଭାଜି ନେବେ। ତାପରେ ଥଣ୍ଡା କରିକି ଆକୁ ଆମେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିବା। ଫାଇନ୍ ପାଉଡ଼ର ଆଦୌ ଆଚାରରେ ଭଲ ଲାଗେନି। ଦରଦରା ହେଇକି ରହିଲେ ଯେଉଁ ତେଲ ସହିତ ମିଶିବ, ଯେଉଁ ଖଟାସ ଆସିବ, ସେଇଟା ସେ ମସଲାଟା ହିଁ ବହୁତ ଟେଷ୍ଟ କରେ ଆଚାରରେ। ଏବେ ଥଣ୍ଡା ହେଇଗଲା, ତାକୁ ଆମେ ଛାଡ଼ିଦେବା, ପରେ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ଏଇ ଯେଉଁ ଆମ୍ବ କାଟିଥିଲେ ଛୋଟ ଛୋଟ କରିକି, କଞ୍ଚା ଲଙ୍କା, ରସୁଣ ଦେବେନି ଏବେ, ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରି ଆଣନ୍ତୁ ଦର ଛେଚା ଯେମିତି। ଯଦି ଏଥିରେ କରିବାକୁ ଚାହୁଁନାହାନ୍ତି, ଚପରରେ ମଧ୍ୟ କରିପାରିବେ। ମୁଁ ଦେଖନ୍ତୁ ଏମିତି ହିଁ ତାକୁ ଦର ଛେଚା ସବୁ କରିଦେଇଛି। ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଏବେ ଆମେ ଗୋଟେ ପ୍ୟାନ୍ରେ ସୋରିଷ ତେଲ ଅଧା କପ୍ ଖଣ୍ଡେ ପୁରା ଗରମ କରିଦେବେ, ଯେମିତି ଧୂଆଁ ବାହାରିଲା ଭଳିଆ ଗରମ କରିବେ। ସେଇ ଗରମ ଗ୍ୟାସ୍ ବନ୍ଦ କରିଦେବେ। ଗରମ ହେଇ ଆସିଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏଇ ସମୟରେ ମୁଁ ଏଥିରେ ରସୁଣ ଦେଇଦେଲି। ଯେତିକି ପରିମାଣରେ ଆପଣ ରସୁଣ ଦେବାକୁ ଚାହିଁବେ ଦେଇଦେବେ। ଏବେ ଏଇ ଯେଉଁ ଦରଦରା ମସଲାଟା ଆମେ ଆମ୍ବରେ ସବୁ ଦେଇଦେବା। ସବୁ ଦେବାନି, 3-4 ଟେବୁଲ୍ ସ୍ପୁନ୍ ଦେବା, ଦେଖିକି ଆପଣ ଦେବେ, ସେଇଟା ଜଣା ହିଁ ପଡ଼ିଯିବ। 2 ଟେବୁଲ୍ ସ୍ପୁନ୍ ମୁଁ ଏଥିରୁ ବଞ୍ଚେଇକି ରଖିବି ଆଉ ଗୋଟେ ଆଚାରରେ ଦେବା ପାଇଁ। ଏବେ ଆକୁ ଭଲ ଭାବରେ ତାକୁ ଗୋଳେଇ ନେବେ। ଏଇ ଯେଉଁ ଆଚାର ମସଲା ଆଉ ଆମ୍ବ ଛେଚା ହେଇଛି, ତାକୁ ଯେମିତି ଭଲ ଭାବରେ ସେ ମିଶିଯିବ। ଏଇ ଆଚାରଟା ସତରେ ବହୁତ ବଢ଼ିଆ ରହିବ। 6 ମାସ ଖଣ୍ଡେ ରଖିକି ଆପଣ ଆରାମସେ ଖାଇପାରିବେ। ଫ୍ରିଜ୍ରେ ହିଁ ରଖିଦେବେ, କାରଣ ତାର ଆମେ ତାକୁ ପ୍ରିଜର୍ଭେଟିଭ୍ ଦେବା ମଧ୍ୟ, ଯେମିତି ଖରାପ ହେବନି। ସ୍ୱାଦ ଅନୁସାରେ ଏଥିରେ ଲୁଣ ଆପଣ ଦେଇଦେବେ। ଏବେ ଟିକେ ବ୍ଲାକ୍ ସଲ୍ଟ ମଧ୍ୟ ଦେଲି। ସବୁ ଆଚାରରେ ଟିକେ ବ୍ଲାକ୍ ସଲ୍ଟ ଦେବେ, ତାର ଫ୍ଲେଭର୍ ଆହୁରି ବଢ଼ିଆ ଆସେ। ତାପରେ ଏବେ ଆମେ ଯେଉଁ ତେଲରେ ରସୁଣ ପକାଇଥିଲେ, ତା ପୂର୍ବରୁ ମୁଁ ଏଥିରେ ଦେଇଦେଉଛି ଟିକେ ଜୁଆଣି। ଜୁଆଣି ଆଉ କଳା ଜିରା ଏଇଟା କେବେ ଭାଜିକି ଦେବେନି, ସେମିତି ହିଁ ଦେବେ, କିଛି ଅସୁବିଧା ନାହିଁ। ଏଇଟା ଭଜା ଯାଏନି। ଜୁଆଣି ଆଉ କଳା ଜିରା 1 ଟି ସ୍ପୁନ୍ ଖଣ୍ଡେ ଜୁଆଣି, 1 ଟି ସ୍ପୁନ୍, 2 ଟି ସ୍ପୁନ୍ ପାଖାପାଖି କଳା ଜିରା ଦେବେ। କଳା ଜିରା ଆଚାରରେ ବହୁତ ବଢ଼ିଆ ଲାଗିବ। ଏବେ ତାକୁ ସବୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏପଟେ ଆମେ ତେଲରେ ରସୁଣ ଦେଇଛେ, ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେବା ସରିନି। ଆଚାରରେ ଏତିକି ମସଲା ଦେବା ସରିନି, ସ୍କିପ୍ କରିବେନି, ନିହାତି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଆଚାରଟା ଆପଣଙ୍କୁ ବହୁତ ହେଲ୍ପ କରିବ। ଏବେ ଦେଖନ୍ତୁ, ରସୁଣ ସବୁ ଟିକେ ଦବିଗଲାଣି, ଏଥିରେ ହେଙ୍ଗୁ ଦେଇଦେବା। 1 ଟି ସ୍ପୁନ୍ ଭରିକି ଆପଣ ହେଙ୍ଗୁ ଦେବେ। ହେଙ୍ଗୁଟା ପୁରା ପ୍ରିଜର୍ଭେଟିଭ୍ ଭଳିଆ କାମ ଦିଏ। ଆଉ 2 ଟି ସ୍ପୁନ୍ ପାଖାପାଖି ଦେଇଦେବେ ହଳଦୀ ଗୁଣ୍ଡ। ତାପରେ ଚିଲି ପାଉଡ଼ର ମୁଁ ଦେଇଛି, କମ୍ ଦେଇଛି, କାରଣ କଞ୍ଚା ଲଙ୍କା ପଡ଼ିଛି। ଚିଲି ପାଉଡ଼ର ଦେଖିକି ଦେବେ। ଏବେ ଦେବା କାଶ୍ମୀର ଲଙ୍କାଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଭରିକି ଦେଇଦେବେ। କଲର୍ଟା ଆସିବ, ବହୁତ ସୁନ୍ଦର ଦେଖାଯିବ। କାଶ୍ମୀର ଲଙ୍କାଗୁଣ୍ଡ ରାଗ କିଛି କରାଏନି। ଏବେ ସବୁକୁ ଭଲ ଭାବରେ ତେଲ ସହିତ ମିଶାଇ ଦିଅନ୍ତୁ। ତାପରେ ସେଇ ଆଚାରରେ ଆମେ ଢାଳିଦେବା। ଏତିକି ସରିନି, ଦେଖିବେ ତା'ର ଲାଷ୍ଟ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଆପଣଙ୍କ ଆଚାରକୁ କେବେ ବି ଖରାପ ସହଜରେ କରିବନି। ଯଦି ଓଦା ଚାମଚ ଦେଇଦେବେ, ଓଦା ବୋତଲ ରଖିବେ, ତାହେଲେ ଖରାପ ହେବ। କିନ୍ତୁ ଯଦି ଶୁଖିଲା ବୋତଲ ଥିବ, ଶୁଖିଲା ଚାମଚ ଥିବ, ଆପଣଙ୍କ ଆଚାର ସହଜରେ କେବେ ବି ଖରାପ ହେବନି।
ଆକୁ ଆପଣ ଭଲ ଭାବରେ ଅଏଲ୍ ସହିତ ପୁରାପୁରି ମିଶାଇ ଦିଅନ୍ତୁ। ଏଥିରେ ଅଏଲ୍ଟା ପୁରା ମିଶିଯାଏ, ଏତେ ଉପରକୁ ଅଏଲ୍ ଆର ଦେଖାଯାଏନି, ତା ସହିତ ମିଶିଯାଏ, ମସଲା ଟାଇପ୍ର ହେଇକି ସେ ମିଶିଯିବ। ଏଇଟା ହିଁ ଯଦି ପାରିବେ ଆକୁ 2-3 ଦିନ ଖଣ୍ଡେ ଟିକେ ଗୋଟେ ଗୋଟେ ଘଣ୍ଟା ପାଇଁ ଟିକେ ଖରାରେ 2 ଦିନ ଖଣ୍ଡେ ଦେଖେଇଦେଲେ ବେଟର୍। କିନ୍ତୁ ଆମେ ତ ଯେଉଁ ଲଙ୍କା, ଆମ୍ବ, ରସୁଣ ସବୁକୁ ପୋଛିକି ନେଇଛେ, କେଉଁଥିରେ ବି ଟିକେ ମଶ୍ଚର ନଥିଲା। ଏଇଟା ହେଉଛି ଭିନେଗାର, 1 ଟେବୁଲ୍ ସ୍ପୁନ୍ ହ୍ୱାଇଟ୍ ଭିନେଗାର ଦେଇଦେବେ, ଆପଣଙ୍କ ଆଚାର କେବେ ବି ଖରାପ ହେବନି। ଆକୁ ଫ୍ରିଜରେ ରଖିକି ଆପଣ 6 ମାସ ଖାଇପାରିବେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।